ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ନନ୍ଦନକାନନ ସହିତ ଆମେ ଯୋଡ଼େଇଲୁ। ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବେଳେ ଗୋଟିଏ ହେଲା ନନ୍ଦନକାନନ ବଟାନିକାଲ ଗାର୍ଡ଼େନ ଗୋଟିଏ। ରୋପ୍ we ଯେଉଁ ଶୂନ୍ୟ ଦୋଳି କଲୁ, ଲୌକା କଲୁ, ଗଣ୍ଡା, ସିଂହ, ବାଘ ବାହାରୁ ବାହାରିଲୁ, କଳା ବାଘ, ଧଳା ବାଘ, ପୃଥିବୀ ପ୍ରସିଦ୍ଧ ନନ୍ଦନକାନନ। ନେଚର ଦେଇଛି ଜଙ୍ଗଲ ଭରା, ପଶୁ ଭରା, ଭକ୍ତି ଭରା। ଆଉ ସେଠେଇ ବଟାନିକାଲ ଗାର୍ଡ଼େନରେ ଆମେ ସବୁ ବର୍ଷ ପଙ୍ଗତ କରିକି ଆସିଛୁ। ନୂଆ ବର୍ଷରେ 25ରେ ଆମେ 4 ତାରିଖରେ ଡାକି ଦେଇଛୁ ସମସ୍ତଙ୍କୁ। ସରକାର କହୁଛି ତମେ ସେଠି କରିପାରିବନି। ଦୁଃଖଦାୟକ ଘଟଣା। ପଙ୍ଗତ ହେଉଛି, ଆମେ ସରକାର ନିୟମ ମାନିବୁ, ସେଇଠି କରିବୁ, ସେ ବାଉଣ୍ଡ୍ରି ବାହାରେ କରିବୁ, ଟେଣ୍ଟ ପକେଇ କରିବୁ। ପଙ୍ଗତ ଘୋଷଣା ଦେଇଛୁ। ଆମ ବଟାନିକାଲ ଗାର୍ଡ଼େନ, ଆମ ନନ୍ଦନକାନନ, ଆମ ଅଞ୍ଚଳବାସୀ ଆମେ ତାକୁ ତିଆରି କରିଛୁ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ। ତମେ ବନ୍ଦ କରିଦେବ ଆମ ପଙ୍ଗତ? ଆମେ 4 ତାରିଖ ଯେଉଁ ସାମ୍ବାଦିକ ବନ୍ଧୁମାନେ ବନ୍ଦ କଲେ ମଧ୍ୟ ତାରି ସାମ୍ନାରେ ଟେଣ୍ଟ ପକେଇ କରାଯିବ। ଆମ ପଙ୍ଗତକୁ କେହି ରୋକିପାରିବେନି। ମୁଁ ଜାଣେ ନା,
ଆପଣଙ୍କ ପିକନିକକୁ କାହିଁକି ବନ୍ଦ କରିବାକୁ ଚାହୁଁଛନ୍ତି?
ମୁଁ ଜାଣେ ନା। ହତଭାଗ୍ୟ ଅର୍ଡ଼ର ଇଏ, ମିନନେସ୍ ଅର୍ଡ଼ର ଇଏ, ଛୋଟ କିଏ ଅର୍ଡ଼ର ଇଏ। କିଏ ତମକୁ କିଏ ମନା କଲା? ତମେ ପକଉନା, ଖାଉନ। ଆମେ 4, ତମେ 1ରେ ଖାଉନ, କାଲି 25ରେ ଖାଉନ। ତମେ ବନ୍ଦ କରିଦେବ। ଆଜି ଏଇଟା ବନ୍ଦ କରିଦେଲ, ଡେରାସ ବନ୍ଦ କରିଦେବ। ହଜାର ହଜାର ଲୋକ ପିକନିକରେ ଯାଉଛନ୍ତି। ହଁ, କୁମାରଖୁଣ୍ଟି ବନ୍ଦ କରିଦେବ ସେଇ ଚନ୍ଦକା ଏରିଆରେ, ତମେ ସବୁ ବନ୍ଦ କରିଦେବ। ତେଣୁ ହେ ସରକାର, ନନ୍ଦନକାନନ ବନ୍ଦ କଲ ପଶୁପକ୍ଷୀ ପାଇଁ, ଆମେ ମାନିଗଲୁ, କିନ୍ତୁ ଅନ୍ୟ ପିକନିକ୍ ସ୍ପଟ୍ ବନ୍ଦ କରନି। ଜନସାଧାରଣ କ୍ଳାନ୍ତ ଜୀବନ ଭିତରେ ଟିକେ ପିଲାଙ୍କୁ ନେଇ ଆନନ୍ଦ କରୁଛନ୍ତି, ନାନାଦି ପ୍ରକାର ସୁଖାଦ୍ୟ ଖାଇ ବସିକି ଦିନଟା କଟେଇକି ଆସୁଛନ୍ତି, ଭାଇଚାରା ସୃଷ୍ଟି କରି। ତାକୁ ଲୋପ କରନି ମୋହନ ମାଝୀ।
ଆପଣଙ୍କୁ କ'ଣ ଅର୍ଡ଼ର କୁହାହେଇଛି?
କୁହାହେଇଛି ଆମେ ପରମିସନ୍ ଦେବୁନି ତା ଭିତରେ କରିବା ପାଇଁ। ମୁଁ କହୁଛି ଜବରଦସ୍ତି ଆମେ କରି ଆସିଛୁ, 60 ବର୍ଷ ହେଲାଣି, ଆମେ କରିବୁ। ଆଜି ମୋହନ ମାଝୀ ଆଜି ଅଛ, ତମେ କାଲି ନଥବ, କିନ୍ତୁ ଆମେ ଥିବୁ। ଆମ ବଟାନିକାଲ, ଆମ ନନ୍ଦନକାନନ, ଆମ ପଶୁପକ୍ଷୀ, ସେ ତାର ଡେଭଲପମେଣ୍ଟ ଆମେ କରିଛୁ। ରୋପ୍ we, train, ମୁଁ ତା ପ୍ରତିନିଧି ହିସାବରେ 6 ଥର ବିଧାୟକ ତାର ଡେଭଲପ୍ କରିଛୁ। ତୁମେ ପଙ୍ଗତଟାକୁ ବନ୍ଦ କରିଦେବ? ଅସମ୍ଭବ। କିଛି ନହେଲେ ସେଇ ବଟାନିକାଲ ଗାର୍ଡ଼େନ ଆଗରେ ଟେଣ୍ଟ କରିକିରି 4 ତାରିଖ ଯେଉଁ 11ଟା ସମସ୍ତଙ୍କୁ ନିମନ୍ତ୍ରଣ, ଆସିବେ। ଦ୍ୱିତୀୟ, ଏ କାଢୁଆ ମୋହନ ମାଝୀ ମହୋଦୟ, କାଢୁଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶୁଣ, ତମର ଦୃଷ୍ଟି ଥିବ ନଥିବ, ନନ୍ଦନକାନନ ପାଖରେ ଜଳିପାଟ ଯେଉଁ ବଡ଼ ଦେଖିବ ଦଳ ଲାଗିକିରି ରହିଛି 80 ଏକର। ଆରେ କିଛି କର। 80 ଏକର, ତା ନାଁ ହେଉଛି ଜଳିପାଟ। ଦେଖିଥିବେ ଡାହାଣ ପଟ ଦଳ ହେଇକି ରହିଛି, ସଫା କର। ସେଠେଇ ୱାଟର ପାର୍କ କର, ନନ୍ଦନକାନନ ସୌନ୍ଦର୍ଯ୍ୟ ବଢ଼ିବ। ଏବଂ ତାର ସେପଟେ ଚୁଡ଼ଙ୍ଗ ଗଡ଼, ସେଠେଇ ରାଜବାଟୀ ଥିଲା, ରାଜାଙ୍କ ପୋଖରୀ ଅଛି, ଗାଧାନ୍ତି, ରାଣୀ ଗାଧାନ୍ତି, ଓଟ ଗାଧାଏ, ଘୋଡ଼ା ଗାଧାଏ, ସବୁ ପୋଖରୀ ଅଛି, 70ଟା ପୋଖରୀ ଅଛି। ଚମତ୍କାର ଜାଗା ଚୁଡ଼ଙ୍ଗ ଗଡ଼। ତାକୁ ମୁଁ ଲାଗି ଲାଗି ଆର୍କୋଲୋଜି ଏବଂ ସରକାର ଗ୍ରହଣ କରିଛି। ମୋହନ ମାଝୀ, ପଙ୍ଗତ କ'ଣ ବନ୍ଦ କରୁଛ ଏବେ ତମେ ଛୋଟ ଲୋକି? ସେଇଟାକୁ ନିଅ। 1200 ଏକର ଜମି ଭୁବନେଶ୍ୱରକୁ ଲାଗିକିରି ଚୁଡ଼ଙ୍ଗ ଗଡ଼ ନିଅ, ତାର ସୌନ୍ଦର୍ଯ୍ୟକରଣ କର।
ସେଠି ପିକନିକ୍ ସ୍ପଟ୍ କରି ଜନସାଧାରଣ ଯିବେ, ତୁମେ ବନ୍ଦ କ'ଣ କରୁଛ ବେ? ଭୁବନେଶ୍ୱର ଏଇନା 30 ଲକ୍ଷ ଲୋକ, ସାରା ବିଶ୍ୱର ଲୋକ ଏଠିକି ଆସୁଛନ୍ତି। ତମେ ନନ୍ଦନକାନନ ବଟାନିକାଲ ଗାର୍ଡେନ, ନନ୍ଦନକାନନ ପଶୁପକ୍ଷୀ ପାଇଁ ବନ୍ଦ କରିଛ, ପିକନିକ୍ ବନ୍ଦ ଖୋଲିଦିଅ। ଆଉ 4 ତାରିଖ ଦିନ ଆମେ ଯାଉଛୁ, ସେଇଠି କରିବୁ, ଅନଶନ କରିବୁ ଏବଂ ଯଦି ସେଦିନ ଡିସିସନ୍ ସେଇଠି ହେବ ତାଡ଼ିକି ବସିବା, ତାଡ଼ିକି ବସିବୁ। କିନ୍ତୁ ଯେହେତୁ ସିନିୟର ଲିଡର, ମୁଁ ଜଣେ ସିନିୟର ଲିଡର, ସେ ନନ୍ଦନକାନନ ବଟାଲ ଆମେ କରିଛୁ, ଆଇନିକି ହାତକୁ ନବୁନି, ହାତ ଯୋଡ଼ି କହୁଛୁ ଆମ ପିକନିକ୍ ସ୍ପଟ୍କୁ ବନ୍ଦ କରନି। ବିଶେଷତଃ ବଟାନିକାଲ ଗାର୍ଡ଼େନ, ଆମର ଝୁମକା MIP, Deraas MIP, Kamarkhunti ଏବଂ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ, ଯେଉଁଠି ପିକନିକ୍ ସବୁ ହେଉଛି, ସେ ସୁଯୋଗ ଜନସାଧାରଣଙ୍କୁ ଦେବା ପାଇଁ ନିବେଦନ କରୁଛି।
ସୁରେଇ, କାଲି ଦେଖିବାକୁ ମିଳିଛି ମାଇନରିଟି କମିଟିର ଗୋଟେ ଆମ୍ବେଦକରକୁ ନେଇକି ଗୋଟେ ବଡ଼ ସମାବେଶ ବାଲିଯାତ୍ରା ପଡ଼ିଆରେ ହେବାର ଥିଲା, ତାକୁ ବର୍ତ୍ତମାନ ସରକାର ରୋକ ଲଗେଇଛନ୍ତି 15 କୋଟି ଖର୍ଚ୍ଚ ପରେ।
15 କୋଟି ଖର୍ଚ୍ଚ ହେଇଯାଇଥିଲା।
ଆଜ୍ଞା।
ଏ ମୋହନ ମାଝୀ, ତାଙ୍କୁ 15 କୋଟି ଦେଇଦିଅ। ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ସେ କଲେକ୍ଟର ଫଲେକ୍ଟର ତମ ଅଣ୍ଡରରେ, ଚିଫ୍ ସେକ୍ରେଟାରୀ, ଯଦି ତମର କ୍ୟାନସଲ୍ କରିବାର ଥିଲା, କାହିଁ ସେ ଅର୍ଗାନାଇଜେସନ୍ 15 କୋଟି ଖର୍ଚ୍ଚ କଲା? ସେ 15 କୋଟି ତମେ ଦେଇଦିଅ ଏବଂ ରେସ୍ପନ୍ସିବଲ୍ ଫିକ୍ସ କର। କାହିଁକି ତମେ ପରମିସନ୍ ଦେଇଥିଲ? 15 କୋଟି ଖର୍ଚ୍ଚ ପରେ ତମେ ବନ୍ଦ କଲ, ସେଥିପାଇଁ ଦାୟୀ କିଏ? ଗୋଟେ ଇନକ୍ୱାରି କରି ପନିସମେଣ୍ଟ ଦିଅ।
ଗୋଟେ ଛୋଟ ଛୁଆଟେ ଭିଡ଼ିଓ କରିଦେଇଛି ଯେ ମୁସଲମାନ ମାନେ ସମାବେଶ ହବ, ସେଥିପାଇଁ ବନ୍ଦ କରିଛନ୍ତି।
ଏଗୁଡ଼ାକ ସସ୍ତ କଥା। କାହିଁକି ତମେ ମୁସଲମାନ ହିନ୍ଦୁ ବା ଝାମେଲା କରିବାକୁ ଯାଉଛ? ଆମେ ଭାଇ ଭାଇ ଭାବେ ଚଳୁଛୁ। ଓଡ଼ିଶାରେ 2 to 3% ମୁସଲିମ। ମୋ ଏରିଆରେ ରଥିପୁର, ବେଣାପଞ୍ଜରୀ, ମେଣ୍ଡାସାର, ଜଟନୀ, ତିରିମଲ, ଆମର ବେଣାପଞ୍ଜରୀ, ତରାବଇ, ହରିଡ଼ାମଡ଼ା, ଆମର କଂସପଦା ଧରିକିରି କେରଙ୍ଗ, ମାନେ ଆଦିବାସୀ ଗାଁ ଗୁଡ଼ିକ, ସର୍ଦାପୁର, ତର୍ତୁଆ, ମୁସଲମାନ ଆମେ ଭାଇ ଭାଇ। ଭୁବନେଶ୍ୱର ସାର୍, ସେଥିରେ ଦାଗ ଦିଅନି। ଆମେ ଭାଇ ଭାଇ ଭାବେ ଚଳୁଛୁ ଜଟଣୀ ସବୁଠି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ। ଆମ ଭିତରେ ମତଭେଦ କରନି। କାଲି ଯୀଶୁଙ୍କର ଚାରିଆଡ଼େ ଆମର ଚାଲିଛି। 3 ଦିନ ହେଲାଣି ମୁଁ ଖାଲି ଯୀଶୁଙ୍କ ପ୍ରୋଗ୍ରାମ ଆଟେଣ୍ଡ କରୁଛି। ଏଇନା 5 ଦିନ ଆମ ଜଟଣୀରେ 10 ଜାଗା ଯୀଶୁଙ୍କ ପୂଜା। ଆମ ସମସ୍ତଙ୍କ ପ୍ରତି ସମ୍ମାନ ଅଛି। ଆଲ୍ଲାଙ୍କ ପ୍ରତି ମୁଁ ଯାଏ, ତାଙ୍କର ସବୁ ମସଜିଦ ଯାଏ ଫଳ ନେଇକି ଭ୍ରାତୃଭାବ ସୃଷ୍ଟି କରିବା ପାଇଁ। ହିନ୍ଦୁ ମୁସଲମାନ ଭିତରେ ପ୍ରଭେଦ ଆମର କେହି ଆରମ୍ଭ କରନି, ମୋର ଅନୁରୋଧ।
ନବୀନ ପଟ୍ଟନାୟକ କାଲି ଦେଖା ଭେଟ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆଉ ସେ ଜାଗା ଜାନକୀ ପଟ୍ଟନାୟକ ପାଇଁ ଆମେ ଲାଗିପଡ଼ୁ ସମସ୍ତେ ନା। ଜାନକୀ ପଟ୍ଟନାୟକଙ୍କ ଶତବାର୍ଷ 100 ବର୍ଷ ପୂର୍ତ୍ତି ଉଚ୍ଚ କୋଟିରେ ହେବ, ତାର ଦାନ ଅତୁଳନୀୟ। 1000 ଦିନ 1000 କୋଟିରେ ଯଦି 1000 ଶିଳ୍ପ କିଏ କରି ଜାନକୀ ପଟ୍ଟନାୟକ ଆଜି ମୋ ସାଥିରେ ଚାଲ, ବିଜେଡ଼ି ବିଜେପି। ଆଏ ମୋହନ ମାଝୀ ଶୁଣ, ଆଏ ନବୀନ ପଟ୍ଟନାୟକ ଶୁଣ। ନବୀନ ପଟ୍ଟନାୟକ 25 ବର୍ଷ କେତେ ତମେ ନର୍ତ୍ତକୀ ହିରୋ, କେତେ କ୍ୟାବ ଗଲ ଶିଳ୍ପ ବସେଇବା ପାଇଁ, କୁଆଡ଼େ ଗଲା? ଗୋଟେ କମାରଶାଳ ହେଲା। ଆଏ ମୋହନ ମାଝୀ, ସାଡ଼େ ବେଶୀ ଗୁଡ଼ା ପଇସା ଖର୍ଚ୍ଚ କରନି। ଆମର କ୍ରୋମ୍ ଅଛି, ଲୁହାପଥର ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ଅଭ୍ର ଅଛି, ଜମି ଅଛି, ଆମର ବିରାଟ ମେରିନ୍ ଡ୍ରାଇଭ୍ ଅଛି। କାହିଁ କେଉଁ କେଉଁ ତମେ ହେଉଛେ? ତମ ପାଖକୁ ଲୋକ ଆସିବେ। ନେଚର ଆମକୁ ଦେଇଛି, ମନକୁ ଶିଳ୍ପ। ତମେ କାହିଁ ବୁଲୁଛ? କାହିଁ ଖାଇବା ପିଇବାକୁ ଦେଇକି ଶାଢ଼ୀ ଦେଉଛ? ଗୋଟା କାହାକୁ ଏବେ ଦେଇଛନ୍ତି 3 ଲକ୍ଷ ଟଙ୍କାର ଶାଢ଼ୀ। ହଁ, ଅଏ ମୋହନ ବାବୁ, ଆମ ବଂଶମାନଙ୍କର।